ସାଙ୍ଗମାନେ, ଆଉ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ତ ବହୁତ ଜଣ କୁହନ୍ତି କି, ବହୁତ ଜଣ ଭାଇମାନେ, ସାଙ୍ଗମାନେ କୁହନ୍ତି କି ହଷ୍ଟେଲରେ ଖାଇବା ଭଲ ଥାଏ। କିନ୍ତୁ ଆଜି ମୁଁ ଦେଖାଉଛି ଆମ FM କଲେଜରେ ଦେବଗିରି ବଏଜ୍ ହଷ୍ଟେଲ, ଇଷ୍ଟ କ୍ୟାମ୍ପସ୍ ପାଖରେ ଯେଉଁ ହଷ୍ଟେଲଟା ଅଛି, ସେଇଥିରେ ଆଜି ଆମର ରବିବାର ଅଛି। ରବିବାର କ'ଣ ଦ୍ୱିପହରେ ଖାଇବା ପାଇଁ ଦେଇଛନ୍ତି ଆଉ ଖାଇବାଟା କେମିତି, ଚାଲନ୍ତୁ ଦେଖାଉଛି। ପୁରା ଦେଖିବେ ପେଟ ପୁରିଯିବ ହେଲା। ତ ଏଇଟା ହେଉଛି ଡାଲି, ଏଇ ଦେଖନ୍ତୁ ପାଣି, ଆଉ ଏଇଟା କ'ଣ ଗୋଟେ ବଡ଼ି ଦେଇଛନ୍ତି, ବଡ଼ି ଆଳୁ ଏମିତି, ଆଉ ଭାତଟା ଏଇଭଳିଆ। ଏଇଟା କ'ଣ ଖାଇବାକୁ ମାନେ ଦେଖନ୍ତୁ, ଏମିତି ତରକାରୀ, ଭାତ, ଏଗୁଡ଼ା ଖାଇବା। ଏଗୁଡ଼ା ଖାଇକି ଆମେ ମୋଟା ସୁଟା ହେବା। ମୋତେ କିଛି ଜଣ ଦେଖି କହୁଛନ୍ତି ଏତେ ପତଳା କାହିଁକି, ଏଇ ଖାଇବାରେ କ'ଣ ମାନେ ମୋଟା ସୁଟା ହେବା? ତା ପାଇଁ ମୁଁ ମୋର ପ୍ରିୟ ଗୋଟେ ଜିନିଷ ନେଇ ଆସିଛି, ଦେଖାଉଛି। ରସୁଣ ଆଚାର, ଡାଲି ଆଉ ଭାତ। ଆଜି ସଣ୍ଡେଠୁ ସଟରଡେ ପର୍ଯ୍ୟନ୍ତ ଦେଖିବି କ'ଣ କେମିତି ଖାଇବା ଦିଆଯାଉଛି। ଚାଲନ୍ତୁ ଏନ୍ଜୟ କରନ୍ତୁ। ଆଉ ମୋତେ ଭୋକ ଲାଗିଲାଣି, ମୁଁ ଖାଇଦେଉଛି। Bye bye, good night. ଯଦି ଭିଡ଼ିଓଟା ଭଲ ଲାଗିବ, ତମ ଇଚ୍ଛା, ଲାଇକ୍ କଲେ କରିବ, ନହେଲେ ନାହିଁ।